ଙ୍କୁ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ଆଜି 8 ଜୁଲାଇ 2025, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଏଇଭଳି ଏକ ଶୁଭ ଦିନରେ ସମସ୍ତ ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ରାଜ୍ୟରେ ଯେଉଁ ଏକ ବର୍ଷ ତଳେ ନୂତନ କରି ଯେଉଁ ସରକାର ଶପଥ ଗ୍ରହଣ ନେଇଥିଲେ, ସେହି ସରକାରୀ ଦଳର ରାଜ୍ୟ ସଭାପତି ଭାବରେ ତାଙ୍କ ଜୀବନ ସମୟ ବା ଜୀବନ କାଳ ମଧ୍ୟରେ ଚତୁର୍ଥ ଥର ପାଇଁ ଦୃଢ଼ ସଂକଳ୍ପ ସହିତ କାର୍ଯ୍ୟ କରିବାର ଯେଉଁ ମାନସିକତା ନେଇ ବରେଣ୍ୟ ଜନନେତା, ଓଡ଼ିଶା ରାଜନୀତିର ଅନନ୍ୟ ମଣିଷ ତଥା ଜଣେ ଚାଣକ୍ୟ ରୂପୀ ବା ଓଡ଼ିଶା ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ ପ୍ରିୟ ଶୁଭେଚ୍ଛୁ, ଆମ ସମସ୍ତଙ୍କର ଅତି ଆପଣାର ମଣିଷ, ତାଙ୍କର ଆଜି ଆମେ ଯେଉଁ ରାଜ୍ୟ ସଭାପତି ଭାବରେ ଯେଉଁ ବିଧିବଦ୍ଧ ଘୋଷଣା ହେଲା, ଏହି ଦିନରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ବା ପ୍ରଦେଶ କାର୍ଯ୍ୟାଳୟ ତରଫରୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା, ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଭାଇ ଓ ଭଉଣୀମାନେ, ସାରା ଓଡ଼ିଶାର କୋଟି କୋଟି ଜନତା ସରକାରଙ୍କ ଠାରୁ ଯେଉଁ ଆଶା ଆକାଂକ୍ଷା ରଖି ଗତ 2024 ମସିହାରେ ଯେଉଁ ଅଭୂତପୂର୍ବ ଜନସମର୍ଥନ ଢାଳି ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ତାର ଯେଉଁ ଯୋଜନାର ବିନ୍ଧାଣୀ, ଯେଉଁ ରଣନୀତିକାର ଏବଂ ସରକାରକୁ ଆଣିବା ପାଇଁ ଯେଉଁ ବିଧିବଦ୍ଧ ପ୍ରୟାସ, ଯୋଜନାବଦ୍ଧ ପ୍ରୟାସ ଭାରତୀୟ ଜନତା ପାର୍ଟି କରିଥିଲା, ତାର ମୁଖ୍ୟ ସୂତ୍ରଧାର, ମୁଖ୍ୟ ବିନ୍ଧାଣୀ, ମୁଖ୍ୟ ଯୋଜନାକାରୀ ଥିଲେ ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ପିଲାଟି ଦିନରୁ, ଛାତ୍ର ଜୀବନରୁ ଜଣେ ଭଦ୍ରକ ଜିଲ୍ଲାର ଜନତା ହିସାବରେ, ଛାତ୍ର ହିସାବରେ ଏବଂ ରାଷ୍ଟ୍ରୀୟ ବିଚାର ସମ୍ପନ୍ନ ଅନନ୍ୟ ସଂଗଠନ ବା ଭାରତବର୍ଷର ଅନନ୍ୟ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଜ୍ଞାନ, ଚରିତ୍ର, ଏକତାର ତ୍ରିବିଧ ମନ୍ତ୍ର ଉପରେ ପର୍ଯ୍ୟବସିତ ରାଷ୍ଟ୍ରର ସର୍ବବୃହତ ଛାତ୍ର ସଂଗଠନ ଏବିଭିପି, ଯାହାକୁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହୁ, ସେହି ସଂଗଠନର ଜଣେ ସାଧାରଣ ସଦସ୍ୟରୁ କାର୍ଯ୍ୟକର୍ତ୍ତା ବନିଥିବା ମଣିଷ ହିସାବରେ ଆମର ଅନୁଭବର କଥା କହୁଛୁ। ସେ ଆମର ସେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶାର ଜଣେ ଅନନ୍ୟ ଛାତ୍ର ନେତା ଥିଲେ। ସେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ 74 ମସିହାରୁ ଆଜି 2008, ଏ ଯେଉଁ ଲମ୍ବା ଯାତ୍ରା, 1974 ମସିହାରେ ମନମୋହନ ସାମଲ ମହୋଦୟଙ୍କର ଭଦ୍ରକ କଲେଜର ବା ଭଦ୍ରକ ସରକାରୀ ମହାବିଦ୍ୟାଳୟରୁ ଛାତ୍ର ଜୀବନର ଅୟମାରମ୍ଭ ଏବଂ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଯେଉଁ କାର୍ଯ୍ୟକର୍ତ୍ତା ଭାବରେ ଅୟମାରମ୍ଭ ଠାରୁ ଆଜି ଭାରତୀୟ ଜନତା ପାର୍ଟିର ଚତୁର୍ଥ ଥର ରାଜ୍ୟ ସଭାପତି ହେବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି, ଏ ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଆମେ ତାଙ୍କୁ ଅତି ପାଖରୁ ଦେଖିଛୁ, ଅତି ପାଖରୁ ମିଶିଛୁ। ସେଭଳି ଜଣେ ମାନେ ଦିନ ରାତି ଖଟି ପାରୁଥିବା ଜଣେ ପରିଶ୍ରମୀ, ଅତ୍ୟନ୍ତ ଉଦ୍ୟମୀ, ଉଚ୍ଚାକାଂକ୍ଷୀ, ମେଳାପି, ଅସୀମ ଧୈର୍ଯ୍ୟବାନ ଏବଂ କ୍ରୋଧ ଶୂନ୍ୟତା କହିଲେ ଭୁଲ ହେବ ନାହିଁ, ଜଣେ ମାସ୍ ଲିଡର, ଜନଗଣଙ୍କ ମଧ୍ୟରେ ଜନନେତା ଭାବରେ ସବୁବେଳେ ରାତିଦିନ ପରିଶ୍ରମ କରୁଥିବା ଜଣେ ନେତା, ଜଣେ ରାଜନେତା, ଜଣେ ଜନନେତା। ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଡକ୍ଟର ଆମର ଜୟସୱାଲଜୀ ଯେଉଁଭଳି ଭାବରେ 3 ବର୍ଷ ପାଇଁ, ଆଗାମୀ 3 ବର୍ଷ ପାଇଁ ସ୍ଥାୟୀ ସଭାପତି ଭାର ପ୍ରମାଣପତ୍ର ସହ ଘୋଷଣା କଲେ, ସେ ଯେଉଁ ଭବ୍ୟ ଆୟୋଜନ ହେଇଥିଲା, ଓଡ଼ିଶାର ମାସ୍ ଲିଡର, କୋଟି କୋଟି ଓଡ଼ିଆଙ୍କର ସରକାରୀ ଦଳର ଯେଉଁ ସଭାପତି ଭାବରେ ବିଭୂଷିତ ହେଉଥିଲେ, ଆଜି 8 ଜୁଲାଇରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଚାଲିଥିଲା ଏବଂ ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ରାଜ୍ୟ କାର୍ଯ୍ୟାଳୟରେ ବା ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଚାଲିଥିଲା, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ 10 ଜଣିଆ ଟିମ୍ ଆମ ସହିତ ଆମେ ଯାଇଥିଲୁ ଏବଂ ଅତ୍ୟନ୍ତ ଉତ୍ସାହ ଆଗ୍ରହ ସହିତ ଆଜି ପୂର୍ବାହ୍ନରେ ଆମେ ସାକ୍ଷାତ ମଧ୍ୟ କରିଛୁ। ମଞ୍ଚ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନତା ଜନାର୍ଦ୍ଦନଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟ ଆମର ଅନ୍ୟତମ ଶୁଭେଚ୍ଛୁ ଏବଂ ବର୍ତ୍ତମାନର ବିଭୂଷିତ ହେଉଥିବା ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଏବଂ ଅନ୍ୟମାନଙ୍କୁ ଆମେ ଭେଟିବାର ସୁଯୋଗ ପାଇଛୁ। ସେହି ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଆମେ କେବଳ ଏତିକି ଆମେ କହିପାରିବୁ, ଓଡ଼ିଶାର ଅନେକ ଆଶା ଆକାଂକ୍ଷା ଭରି ରହିଛି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ପ୍ରିୟ ଶୁଭେଚ୍ଛୁ, ଆଜିର ଚତୁର୍ଥ ଥର ପାଇଁ ଜୀବନରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିର ଆସନ ବିମଣ୍ଡିତ ହୋଇଥିବା, ଆସନରେ ବିଭୂଷିତ ହୋଇଥିବା, ଆସନ ଅଳଙ୍କୃତ କରିଥିବା ମାନନୀୟ ଆମର ପ୍ରିୟ ମନମୋହନ ସାମଲ ମହୋଦୟ, ମନମୋହନ ଭାଇ ମହୋଦୟ। ଆମେ ଭଦ୍ରକ କେବଳ ନୁହେଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିର ଜଣେ ଭୋଟର ହିସାବରେ କହିବୁ ଯେ ସାରା ଓଡ଼ିଶାର ଯେଉଁ ସବୁ ଚର୍ଚ୍ଚା ହେଉଛି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ, ଗୋଟିଏ ଦିଗକୁ କୌଣସି ଗଣମାଧ୍ୟମ ହେଉ କିମ୍ବା ସାମାଜିକ ଗଣମାଧ୍ୟମ ହେଉ ବିଶେଷ ଚର୍ଚ୍ଚା କରୁନାହାନ୍ତି। ସମସ୍ତେ ତାଙ୍କର ପରିଶ୍ରମକୁ ପ୍ରଶଂସା କରୁଛନ୍ତି, ଉଦ୍ୟମ ଉଚ୍ଚାକାଂକ୍ଷାକୁ ପ୍ରଶଂସା କରୁଛନ୍ତି। ଜଣେ ମେଳାପି, ଅତ୍ୟନ୍ତ ଧୈର୍ଯ୍ୟବାନ, ଅତ୍ୟନ୍ତ କ୍ରୋଧଶୂନ୍ୟତା ଏବଂ ଜଣେ ମାସ୍ ଲିଡରର ଗୁଣାବଳୀକୁ ଚର୍ଚ୍ଚା କରୁଥିଲା ବେଳେ ଗୋଟିଏ ଦିଗକୁ ସେ ବାଦ ଦେଇଯାଉଛନ୍ତି, ଯାହା ଆଜି ଆମେ ଏଇ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଗୋଟିଏ ଦୁଇ ପଦ କହିବା ପାଇଁ ବାଧ୍ୟ ଯେ ଆଜି କଳି କାଳର ଏଇ ଘୋର ଅନୀତି, ଅବିଚାର, ଅନିୟମିତତା ଚାଲିଥିଲା ବେଳେ, ସମ୍ପୂର୍ଣ୍ଣ ସମାଜ ଗୋଟେ କଳୁଷିତ ସ୍ତରକୁ ଯାଉଥିଲା ବେଳେ, ବିଭିନ୍ନ ନୀତି ନୈତିକତା ସଂସ୍କାର ଦୃଷ୍ଟିରୁ ବିଶେଷ କରି ରାଜନୀତିରେ ଯେଉଁ ମୂଲ୍ୟବୋଧ ହଜି ହଜି ଯାଉଥିଲା ବେଳେ, କମି କମି ଯାଉଥିଲା ବେଳେ, ଅତ୍ୟନ୍ତ ମୂଲ୍ୟବୋଧର ରାଜନୀତିରେ ସଙ୍କଟ ଥିବା ବେଳେ, ଯଦି ଓଡ଼ିଶାର ମୂଲ୍ୟବୋଧ ଭିତ୍ତିକ ରାଜନେତା, ମୂଲ୍ୟବୋଧ ଭିତ୍ତିକ ଜନନେତା ଯଦି ହାତ ଗଣତି ଜଣେ, ଦି ଜଣ, ତିନି ଜଣଙ୍କୁ ବର୍ତ୍ତମାନ ଚୟନ କରାଯାଏ, ତା ଭିତରେ ସର୍ବାଗ୍ରେ ନମ୍ବର 1 ମୂଲ୍ୟବୋଧ ଭିତ୍ତିକ ରାଜନେତା ଭାବରେ ଓଡ଼ିଶାରେ ଅନକଣ୍ଟେଷ୍ଟ, ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ମାନନୀୟ ମନମୋହନ ସାମଲ ମହୋଦୟ 1 ନମ୍ବର ରହିବେ। ଅର୍ଥାତ୍ ଯଦି ଜିତିବାର ଅଛି, ମଦ, ମାଂସ, ଚୋରି, ନାରୀ, ଘରଭଙ୍ଗା ନୀତି, ବିଭିନ୍ନ ସଂକୀର୍ଣ୍ଣତା ନୀତି କରି ଅନେକ ରାଜନେତା ଆଜି ବିଜୟୀ ହେବା ପାଇଁ ଏସବୁ ନୀତିକୁ ଆପଣେଇବା ପାଇଁ ପଛଉନାହାନ୍ତି। ଓଡ଼ିଶାର ଆମେ ଧାକ ଦେଇ କହିପାରିବୁ, ଜଣେ ଚାନ୍ଦବାଲିର ଭୋଟର ହିସାବରେ, ଭଦ୍ରକ ଜିଲ୍ଲାର ଜନତା ହିସାବରେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଭାବରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ, ତାଙ୍କୁ ଅତି ପାଖରୁ ଦେଖିଥିବା ଜଣେ ମଣିଷ ହିସାବରେ ଆମେ ସ୍ପଷ୍ଟ କହିପାରିବୁ ଯେ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଯଦି ଓଡ଼ିଶାରେ ଟପ୍ ନମ୍ବର 1 ଧାରାରେ କିଏ କରୁଥାନ୍ତି, ସେ ନିଶ୍ଚିତ ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ କୁହାଯିବ ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ହାରିପାରନ୍ତି, କୌଣସି ବି କିଛି ବି ତଳକୁ ଯାଇପାରନ୍ତି ରାଜନୀତିର ସଂଖ୍ୟା ଗଣିତରେ, କିନ୍ତୁ ରାଜନୀତିର ମୂଲ୍ୟବୋଧ ନଷ୍ଟଭ୍ରଷ୍ଟ କରି ବିଭିନ୍ନ ଅନୈତିକ ଉପାୟରେ ନିର୍ବାଚନ ଜିତିବାର କୌଣସି ଇରାଦା ତାଙ୍କ ଭିତରେ ଆଜି କେବେ ବି ଆମେ ଦେଖିନାହୁଁ। ପାଖାପାଖି 6 ଥରରୁ ଉର୍ଦ୍ଧ୍ୱ ନିର୍ବାଚନ ଲଢ଼ିବା ଆଉ ସେଥିମଧ୍ୟରେ ନିଜର ଜୟ ବିଜୟକୁ ସେ ସେତିକି ଅଧିକ ପ୍ରାଧାନ୍ୟ ନ ଦେଇ ନିଜର ନୀତି ନୈତିକତାକୁ ବଜାୟ ରଖି ଯଦି ରାଜନୀତି କିଏ କରୁଥାଏ, ଓଡ଼ିଶାରେ ନିଶ୍ଚିତ ଭାବରେ ସର୍ବାଗ୍ରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନମ୍ବର 1 ମୂଲ୍ୟବୋଧ ଭିତ୍ତିକ ରାଜନେତା। ବାକି ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଅପାର ସମ୍ଭାବନା ଥିବା ଖଣି, ପାଣି, ଜମି, ଜଙ୍ଗଲ, ମାନବ ସମ୍ବଳ ଏବଂ ସମୁଦ୍ର ଉପକୂଳ ତଟବର୍ତ୍ତୀ ଏରିଆ, ତା ସହିତ ଆମର ପର୍ଯ୍ୟଟନର ଅପାର ସମ୍ଭାବନା, ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ଲୋକ ବିପନ୍ନ, କିନ୍ତୁ ଓଡ଼ିଶା ବିପନ୍ନ ନୁହେଁ, ଓଡ଼ିଶା ଦରିଦ୍ର ନୁହେଁ, ଓଡ଼ିଶା ଗରିବ ନୁହେଁ ଏବଂ ଲୋକମାନଙ୍କର ମାନସିକତାକୁ ବହୁତ ଆଗକୁ ନେଇ ଓଡ଼ିଶାକୁ ଏକ ସଶକ୍ତ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଛାତ୍ର ଜୀବନରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଏବେ ତାହା ଗଢ଼ିବାର, ପୂରଣ କରିବାର ବେଳ ଆସିଛି। ଏଭଳି ଏକ ଉଦ୍ୟମୀ, ଉଦ୍ଦାମୀ ଏବଂ ଜଣେ ରାଷ୍ଟ୍ରପ୍ରେମୀ ରାଜନେତା, ଜନନେତାଙ୍କୁ ଆଜି ତାଙ୍କର ଚତୁର୍ଥ ଅଭିଷେକ ବେଳରେ ବା ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଏହି ବିଭୂଷିତ କାର୍ଯ୍ୟକ୍ରମରେ ଆଉ ଥରେ ଆମେମାନେ ଅନେକ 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 ସ୍ୱାଗତ ଜଣାଉଛୁ। 1999ରେ ଯେତେବେଳେ ସେ ରାଜ୍ୟ ସଭାପତି ହେଲେ, ମାନେ ଡିପ୍ଲୟମେଣ୍ଟ ବା କେନ୍ଦ୍ର ନେତୃତ୍ୱ ଅଚାନକ ନେତୃତ୍ୱ ଦେଇଦେଲେ, ବୟସ ମାତ୍ର 40ରୁ 45 ଭିତରେ। ସେଭଳି ଏକ ମାନେ ସର୍ବନିମ୍ନ ଯୁବ ଉଦ୍ୟମତା ବୟସରୁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇ ପୁଣି ମେଣ୍ଟ ସରକାରର ଲକି ସଭାପତି, ପୁଣି 22 ବର୍ଷ ପରେ ବା 23 ମସିହାରେ ଯେଉଁ ସଭାପତିତ୍ୱ ନେଲେ ତୃତୀୟ ଥର ପାଇଁ, ପୁଣି ସେଇ କେନ୍ଦ୍ରୀୟ ନେତୃତ୍ୱଙ୍କର ଅପାର ଭରସାକୁ ନେଇ ତାକୁ ଯେଭଳି ଭାବରେ ମେଣ୍ଟକୁ ଆଦୌ କୌଣସି ହାଲତରେ ନ କରେଇ ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବା ପାଇଁ ଯେଉଁ କ୍ୟାପ୍ଟେନସିପ୍, ଯେଉଁ ଲିଡରସିପ୍, ଯେଉଁ ମୁଖିଆ ପଣିଆକୁ ଜାହିର କରିଛନ୍ତି ରାତିଦିନ ଖଟିକରି, ଆଜି ସାରା ଓଡ଼ିଶାର ଜନତା ତାଙ୍କୁ ସେଇ ମୂଲ୍ୟ ଦେବା ପାଇଁ ଆପଣେଇ ଆସିଛନ୍ତି, ଆଗେଇ ଆସିଛନ୍ତି, ଆଗେଇ ଆସିଛନ୍ତି। ହଜାର ହଜାର ଜନତା, ହଜାର ହଜାର କର୍ମକର୍ତ୍ତା ଆଜି ପୁରା ଭୁବନେଶ୍ୱରର ଜନପଥରେ, ରାମ ମନ୍ଦିର ପାଖରେ ସେ ଯେଉଁ ବିରାଟ ଜନସମାଗମ, ଯେଉଁ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, ପ୍ରବଳ ଆଗ୍ରହ, କାର୍ଯ୍ୟକର୍ତ୍ତାଙ୍କ ମନରେ ଯେଉଁ ଅଦମ୍ୟ ମାନେ ଅଦମ୍ୟ ସାଂଗଠନିକ ଉତ୍ସାହ ଦେଖି ଆମେ ସମସ୍ତେ ବିବିଭୂତ, ଆମେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ, ଆମେ ସମସ୍ତେ ଆଚମ୍ବିତ ହେଇଛୁ। ଆପଣମାନେ ବି ହେଇଥିବେ। ଏଭଳି ଏକ ନେତା ରାଜନେତାଙ୍କୁ ଆଜି ଦିନରେ ଗୋଟିଏ ଅନୁରୋଧ କରିବୁ ଯେ ଆମକୁ, ଆମ ସମସ୍ତଙ୍କୁ ଯାହାକୁ ଯାହା କଥା ମିଳୁଛି ତାହା ତ ନିଶ୍ଚୟ ପୂରଣ ହେବ, ଆଜି ବକ୍ତବ୍ୟରେ ମଧ୍ୟ ଆମେ ଶୁଣିଛୁ। କିନ୍ତୁ ଗାଁ ସାଥୀ ମେଟ୍ ମାନେ ଯେଉଁ ଗୁଣ୍ଡୁଚି ମୂଷାର ଭୂମିକା ମାନ୍ୟବର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ ମନମୋହନ ପ୍ରିୟ ମନମୋହନ ଭାଇଙ୍କୁ ଜ୍ଞାତ ସାରରେ ଜଣାଇ ଶୁଣାଇ ବାରମ୍ବାର ଭେଟି ନିର୍ବାଚନର ପ୍ରାୟ ଏକ ବର୍ଷର ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ଆମେ ଆପଣଙ୍କ ସାଥିରେ ବାରମ୍ବାର ଯୋଗାଯୋଗ ରଖି ସରକାରକୁ, ପୂର୍ବତନ ସରକାରକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ଆପଣମାନଙ୍କ ସହିତ କରିଛୁ, ତାକୁ ଆଜି ମନେ ପକାଇ ଆମେ ନିଶ୍ଚିତ ଭାବରେ ଗୋଟିଏ ଅନୁରୋଧ କରିବୁ ଯେ ଆମକୁ ଦିଆଯାଇଥିବା ଗାଁ ସାଥୀ ମେଟ୍, ଯେଉଁମାନେ ପ୍ରକୃତରେ ଲିଗାଲ ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ, ସେମାନଙ୍କୁ ତାଙ୍କର ନ୍ୟାୟ ମିଳୁ, ତାଙ୍କୁ ଦିଆଯାଇଥିବା ଜବାବ, ତାଙ୍କୁ ଦିଆଯାଇଥିବା ବାକ୍ୟ ପୂରଣ ହେଉ ଏବଂ ଆମ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପୂରଣ କରି ବଞ୍ଚିବାର ଅଧିକାର, ଗଣତନ୍ତ୍ରରେ ବଞ୍ଚିବାର ଅଧିକାରରେ ସରକାରୀ ଦରମା, ସରକାରୀ ପ୍ରୋତ୍ସାହନ ପାଇଁ ଯେଉଁ ବିଧି ବ୍ୟବସ୍ଥା, ମାସିକ ପ୍ରୋତ୍ସାହନ ପାଇଁ ଯେଉଁ ବିଧି ବ୍ୟବସ୍ଥା, ତାହାକୁ ପୂରଣ କରାଯାଉ। ଦେଇଥିବା ଜବାବ, ଦେଇଥିବା କଥାକୁ ନିଶ୍ଚୟ ରଖିବା ହେବେ, ଏହି ଆଶା, ଏ ବିଶ୍ୱାସର ସହିତ ଆଉ ଥରେ ପୁନର୍ବାର ଉତ୍ସାହ ଏବଂ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ମାନନୀୟ ଜନନେତା, ବରେଣ୍ୟ ଜନନେତା, ଓଡ଼ିଶା ରାଜନୀତିର ଚାଣକ୍ୟ, ଆମ ସମସ୍ତଙ୍କର ପ୍ରିୟ ମନମୋହନ ଭାଇଙ୍କୁ ଚତୁର୍ଥ ଥର ରାଜ୍ୟ ସଭାପତି ଭାବରେ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରିଛୁ। ଓଡ଼ିଶାର ପ୍ରତ୍ୟେକଟି ଆଶା ପୂରଣ ହେବା ସହିତ ଗାଁ ସାଥୀ ମେଟ୍ଙ୍କ ଆଶା ନିଶ୍ଚୟ ପୂରଣ ହେବ, ଏହି ଭାବନାର ସହିତ ରହୁଛୁ। ନୀଳାଦ୍ରି ବିଜୟରେ ପ୍ରଭୁ ଜଗନ୍ନାଥଙ୍କର ନାମ ସ୍ମରଣ କରି, 33 କୋଟି ଦେବାଦେବୀଙ୍କର ଜୟଗାନ କରି ଆମେ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।